Welcome to Odia school. 10th କ୍ଲାସ୍ର ପରିମିତି ଆମେ କରୁଥିଲେ। ଆଜି ଅନୁଶୀଳନୀ 5A ବା ଏକ୍ସରସାଇଜ 5A ର 17 ନମ୍ବର କୋଶ୍ଚିନ୍ କରିବା। 17 ନମ୍ବର କୋଶ୍ଚିନ୍ କ'ଣ ଦେଇଛି, କୋଶ୍ଚିନ୍କୁ ଆଗ ବୁଝିବା। ଦେଖ, କୋଶ୍ଚିନ୍ଟା କ'ଣ ନା 20 ସେଣ୍ଟିମିଟର ଦୀର୍ଘ ବାହୁ ବିଶିଷ୍ଟ ଏକ ବର୍ଗଚିତ୍ର ମଧ୍ୟରେ ଏକ ବୃତ୍ତ ଅନ୍ତର୍ଲିଖିତ ହେଲେ ବୃତ୍ତର ପରିଧି କେତେ ହେବ? ଆଉ ପାୟାର ଭ୍ୟାଲୁ ଦେଇଛି 3.14 ଆପ୍ରୋକ୍ସିମେଟଲି। ଦେଖ, କୋଶ୍ଚିନ୍ଟା ଦେଇଛି, ମୁଁ କହି ସବୁବେଳେ ଇମେଜ ବନେଇବ। ଇମେଜ ବା ତାର ଯାହା ଦେଇଥିବ କୋଶ୍ଚିନ୍ର ତାର ଫିଗରଟା ବନେଇଦେଲେ କୋଶ୍ଚିନ୍ଟା ସହଜ ହେଇଯିବ କରିବାକୁ। ଦେଖ କ'ଣ ଦେଇଛି କୋଶ୍ଚିନ୍, ଏତିକି ସେଣ୍ଟିମିଟର ଦୀର୍ଘ ବାହୁ ବିଶିଷ୍ଟ ଏକ ବର୍ଗଚିତ୍ର। ତାହେଲେ ବର୍ଗଚିତ୍ର ଏଇଠି ଗୋଟେ କରିବା। ଏଇଟା ମୋର ସମାନ ହେଲାନି, ସେମିତି ଚିତ୍ରଟା ଦେଖ। ଏଟା ହେଲା ବର୍ଗଚିତ୍ର, ଯୋଉଟାକି ତାର ବାହୁ ହଉଛି କେତେ, ଏଇ ବାହୁଟା ହଉଛି କେତେ, 20 ସେଣ୍ଟିମିଟର। ତ ବର୍ଗଚିତ୍ର ମାନେ କ'ଣ ଆମେ ଜାଣିଛେ, ଯାହାର ଚାରିଟା ବାହୁ ସମାନ ଥିବ, ଚାରିଟା କୋଣ ସମାନ ଥିବ। ତାମାନେ ଏଇଟା 20 ମାନେ ଏଇଟା 20, ଏଇଟା ବି 20, ଏଇଟା ବି 20 ସେଣ୍ଟିମିଟର। ତାହେଲେ ସବୁ ଯାକ ବାହୁ ଆମର କ'ଣ ଏଟା ସମାନ। ଦେଖ, ଆଉ ଗୋଟେ ଟ୍ରିକ୍ ମୁଁ କହୁଛି କ'ଣ, ଦେଖ ଟ୍ରିକ୍ଟା କ'ଣ ନା, ଯଦି ବର୍ଗଚିତ୍ର ଭିତରେ ବୃତ୍ତଟା ଅନ୍ତର୍ଲିଖିତ ହୁଏ ତାହେଲେ ତାର ପରିଧି କ'ଣ ହବ ନା ପାଇ ଇଣ୍ଟୁ ବାହୁ ହେଲା, ବୁଝିଲ? ଏଟା ହଉଛି ଏମସିକ୍ୟୁ ପଡ଼ିଲେ ଟ୍ରିକ୍ରେ କରିଦେବ। ତ ଏଠି କ'ଣ ଦେଇଛି, ଲଙ୍ଗ କୋଶ୍ଚିନ୍ କରୁଛେ ଆମେ, ତ ଲଙ୍ଗ କୋଶ୍ଚିନ୍ କରିବା, ପ୍ରୋସେସର କରିବା। ଦେଖ, ବୃତ୍ତଟା ହଉଛି କ'ଣ ଅନ୍ତର୍ଲିଖିତ, ତାମାନେ ଆମର ଏଇଟା ଗୋଟେ ବୃତ୍ତ ଅନ୍ତର୍ଲିଖିତ ହେଇଛି। ତାହେଲେ ବୃତ୍ତର ଏଇଟା କ'ଣ ହବ, ଏଇଟା ହଉଛି ଆମର କ'ଣ ବ୍ୟାସ। ତ ଏଇଟା କେନ୍ଦ୍ରବିନ୍ଦୁ ହେଲେ ଏଇଟା ହଉଛି କ'ଣ ବ୍ୟାସାର୍ଦ୍ଧ। ତାହେଲେ ପଚାରିଛି କ'ଣ ବୃତ୍ତର ପରିଧି କେତେ ପଚାରିଛି। ଦେଖ, ପ୍ରୋସେସରେ କଲେ ଆମର କ'ଣ ହବ, ଯେହେତୁ ଆମର ଏଇଟା ABCD ଗୋଟେ ବର୍ଗଚିତ୍ର, ତାହେଲେ ଏଇଟା ଯେତିକି ହବ ସବୁ ବାହୁ ତ ସମାନ, ତାମାନେ ଏଇ ବ୍ୟାସଟା ବି ସେତିକି ହବ। ତାମାନେ ଆର ବ୍ୟାସ ହେଲା କେତେ, 20 ସେଣ୍ଟିମିଟର। ତାହେଲେ ଆମେ କ'ଣ ଜାଣିଛେ, ଯଦି ଅନ୍ତର୍ଲିଖିତ ହୁଏ, ଏଟାକୁ ପୁରା କମ୍ପ୍ଲିଟ ଲେଖିବ ପ୍ରୋସେସରେ, ବର୍ଗଚିତ୍ର ମଧ୍ୟରେ ବୃତ୍ତ ଅନ୍ତର୍ଲିଖିତ ହେଲେ ବର୍ଗଚିତ୍ରର ବାହୁ ସମାନ ବୃତ୍ତର ବ୍ୟାସ କେତେ ଆମର ଏଠି କେତେ ଅଛି, 20 ସେଣ୍ଟିମିଟର। ତାହେଲେ ବୃତ୍ତର ପରିଧି କେତେ ହବ, ବୃତ୍ତର ପରିଧି ସମାନ ଆମର କ'ଣ 2 ପାଇ ଆର୍। ତ ଯଦି ଆମେ ବ୍ୟାସ ଦେଇ ଦେଇଥିବ, ବ୍ୟାସ ଯଦି ଆମର କ'ଣ, ବ୍ୟାସ ହଉଛି କ'ଣ ଆମର ଡି, ବ୍ୟାସ ଯିଏ ଆମର ଡି ଯିଏ 2 ଆର୍ ନା, ଏଟା ଗୋଟେ ଆର୍, ଏଟା ଗୋଟେ ଆର୍, ଏଟା ହେଲା କେତେ ଟୋଟାଲଟା ହେଲେ କ'ଣ ହଉଛି 2 ଆର୍। ତାହେଲେ 2 ପାଇ ଆର୍ ଯୋଉ ଅଛି ଆମର ବ୍ୟାସ ହଉଛି କ'ଣ 2 ଆର୍, ତାମାନେ ପାଇ ଏଟାକୁ 2 ଆର୍ ଗୋଟେ କରି ଲେଖିଲି କ'ଣ ପାଇଁ ନା ଆମର 2 ଆର୍ ବା ବ୍ୟାସର ଭ୍ୟାଲୁଟା ଦତ୍ତ ଅଛି। ତାହେଲେ ଦେଖ ପାଏର ଭ୍ୟାଲୁ ଏଠି କେତେ ଦେଇଛି, 3.14 ଇଣ୍ଟୁ 2 ଆର୍ ବା ବ୍ୟାସ ଆମର କେତେ ଦେଲେ, କେତେ ଅଛି 20 ସେଣ୍ଟିମିଟର। ତାହେଲେ ଏଟାକୁ ସଲ୍ଭ କଲେ କ'ଣ ହବ ଦେଖ। ଦେଖ ଏଇ କାଲକୁଲେସନଟାକୁ ଭଲସେ ବୁଝ। 3 ପଏଣ୍ଟ ଉଠେଇଦେବା ଯଦି ଆମେ, ପଏଣ୍ଟ ବା ଦଶମିକ ପରେ କେତେଟା ଘର ଅଛି, ଗୋଟେ ଦିଟା, ଦିଟା ଘର ଅଛି। ତାମାନେ 314 ଡିଭାଇଡେଡ ବାଇ ଏକରେ କେତେ ଦିଟା ଶୂନ, ଦିଟା ଘର ଅଛି ନା, ଏକରେ ଦିଟା ଶୂନ ଇଣ୍ଟୁ 20। ତାହେଲେ ଏଇଟା କ'ଣ ହବ, 20 50 100, 314 ଡିଭାଇଡେଡ ବାଇ 5। ତାହେଲେ ଏଇଟା କେତେ ହବ ଦେଖ, ବାହାରେ ହରିଦେବ 314 ହରଣ କେତେ 5, 530 ମାଇନସ୍ ହେଲେ 1, ଓହ୍ଲିଲା 4, 14, 5 ଦୁଣେ 10, ମାଇନସ୍ ହେଲେ ବଳିଲା 4। ତ 4 ଛୋଟ ହେଇଯାଉଛି। ଯଦି ଆମେ ଦଶମିକରେ କରିବା କରିବା, ନହେଲେ ପୂର୍ଣ୍ଣ ସଂଖ୍ୟାରେ ବି ଲେଖିପାରିବା। ଯଦି ଦଶମିକ କରିବା ତାହେଲେ ଏଠି ଦଶମିକ ବିନ୍ଦୁ ଦେଲେ ଏଠି ହେଲା ଗୋଟେ ଶୂନ, ତାହେଲେ 5 ଅଷ୍ଟା 40 ମାଇନସ୍ ହେଲା 0, ତାହେଲେ ହେଲା କେତେ 62.8, 62.8। କ'ଣ ଏଟା ପଚାରିଛି ଆମର ପରିଧି ପଚାରିଛି, ବୃତ୍ତର ପରିଧି। ତାମାନେ ଏତିକି ଏଇଟା କ'ଣ ଆମର ସେଣ୍ଟିମିଟର। ଅତଏବ ବୃତ୍ତର ପରିଧି 62.8 ସେଣ୍ଟିମିଟର। ବୁଝିପାରିଲ? ଫାଷ୍ଟ ଯଦି ଏମସିକ୍ୟୁ ପଡ଼େ ତାହେଲେ ସର୍ଟରେ କରିପାରିବ, ଯଦି ଏମସିକ୍ୟୁ ନ ପଡ଼େ ତାହେଲେ କୋଶ୍ଚିନ୍ ଯାହା ଦେଇଛି ସେଇଟା ଲେଖିବା। ବୃତ୍ତର ବାହୁ ସହିତ ବ୍ୟାସ ସମାନ, ତେଣୁକରି ବୃତ୍ତର ପରିଧି ହେଉଛି କ'ଣ 2 ପାଇ ଆର୍।
2 ପାଇ ଆର୍ ଯୋଉଟାକି ସେଟାକି ଆମର ଭ୍ୟାଲୁ ପୁଟ୍ କରିବା। ପାଏର ଭ୍ୟାଲୁ ଦତ୍ତ ଅଛି, 2 ଆର୍ ମାନେ ବ୍ୟାସ, ବ୍ୟାସର ଭ୍ୟାଲୁ କେତେ ହେଲା? 20। ତାହେଲେ ପୁଟ୍ କଲେ ଆମର ବାହାରିଲା 2 ପାଇ ଆର୍ ଇକ୍ୱାଲ୍ ଟୁ କେତେ? 62.8 ସେଣ୍ଟିମିଟର। ଏଇଟା ଆମର MCQ ହିଁ ପଡ଼େ, MCQ ପଡ଼େ, ତ ସେଇଟା ଆମର ଟ୍ରିକ୍ ସହ କରିବ, ପାଇ ଇଣ୍ଟୁ ବାହୁ। Thank you.